ସାଇବର ସୁରକ୍ଷା ଅଭିଯାନ ଅବସରରେ ବରିଷ୍ଠ ନାଗରିକଙ୍କ ପଦଯାତ୍ରା, ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ସମ୍ମାନିତ। ସାଇବର ଅପରାଧ ନିୟନ୍ତ୍ରଣ ପାଇଁ ନବରଙ୍ଗପୁର ଆରକ୍ଷିକ ବିଭାଗ ତରଫରୁ ସ୍ଥାନୀୟ ଗାନ୍ଧୀ ଛକଠାରୁ ଟାଉନ ଥାନା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ନବରଙ୍ଗପୁର ବରିଷ୍ଠ ନାଗରିକ ସଂଘ ଓ ଖ୍ରୀଷ୍ଟିଆନ ବରିଷ୍ଠ ନାଗରିକ ସଂଘର ଶତାଧିକ ସଦସ୍ୟ ସଦସ୍ୟା ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପ୍ରଥମେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ସ୍ଥାନୀୟ ଆରକ୍ଷୀ ଅଧୀକ୍ଷିକା ଶ୍ରୀମତୀ ଏସ୍ ସୁଶ୍ରୀ ଓ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସଚେତନତାର ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା, ଯାହାକି ନବରଙ୍ଗପୁର ଥାନାରେ ପହଞ୍ଚିଥିଲା। ସ୍ଥାନୀୟ ଥାନାରେ ବରିଷ୍ଠ ନାଗରିକମାନଙ୍କୁ ସାଇବର ଅପରାଧ ଓ ଠକେଇ ସମ୍ପର୍କରେ ଏକ ସଚେତନତା ସଭା ଆୟୋଜନ କରାଯାଇଥିଲା। ବିଭିନ୍ନ ବାହାନା କରି ସାଇବର ଅପରାଧୀମାନେ କିପରି ଅନେକ ଅପରାଧ କରିଥାନ୍ତି, ସେଥିରୁ ରକ୍ଷା ପାଇବା ପାଇଁ ଏ ଉପାୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମଞ୍ଚରେ ଏସ୍ପି ଏସ୍ ସୁଶ୍ରୀ ମ୍ୟାଡାମ, ନବରଙ୍ଗପୁର ବରିଷ୍ଠ ନାଗରିକ ସଂଘ ସଭାପତି ଡକ୍ଟର ରାଧାନାଥ ବେହେରା, ସମ୍ପାଦକ ଶ୍ରୀ ରାମମୂର୍ତ୍ତି ପଟ୍ଟନାୟକ, ଖ୍ରୀଷ୍ଟିଆନ ବରିଷ୍ଠ ନାଗରିକ ସଂଘର ସଭାପତି ମନୋରଞ୍ଜନ ସୁନାଧର, ସମ୍ପାଦକ ଉପ ଆରକ୍ଷିକ ଅଧୀକ୍ଷକ ଡକ୍ଟର ଚନ୍ଦ୍ରଶେଖର ହୋତା ମଞ୍ଚାସୀନ ଥିଲେ। ଉକ୍ତ ଅବସରରେ ମୁଖ୍ୟ ଅତିଥି 45 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ ଏବଂ ନବରଙ୍ଗପୁର ବରିଷ୍ଠ ନାଗରିକ ତଥା ବରିଷ୍ଠ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ରଙ୍କୁ ମାନପତ୍ର ଓ ଉପଟଙ୍କନ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଡିଏସ୍ପି ହୋତା, ଏଏସ୍ପି ବଟକୃଷ୍ଣ ମିଶ୍ର, ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ, ଥାନା ଅଧିକାରୀ ସମ୍ବିତ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏ ୱାନ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ। ଆପଣମାନେ ସିଧାସଳଖ ଭାବରେ ଦୃଶ୍ୟ ଦେଖିପାରୁଥିବେ କିପରି ଭାବରେ ସାଇବର ସିକ୍ୟୁରିଟି କ୍ୟାମ୍ପେନ୍ 2023 ଅବସରରେ ଆଜି ସିନିୟର ସିଟିଜେନ୍ ୱାକାଥନର କାର୍ଯ୍ୟକ୍ରମ ଆୟୋଜନ ହେଇଛି ଏବଂ ଅନେକ ସିନିୟର ସିଟିଜେନ୍ ମାନଙ୍କୁ ଆଜି ଆଇଡି କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ତ ଦର୍ଶକ ବନ୍ଧୁ, କେବଳ ଏଇଟା ନବରଙ୍ଗପୁରରେ ନୁହେଁ, ସମଗ୍ର ଭାରତର ଅନେକ ଜାଗାରେ ଏହି କ୍ୟାମ୍ପେନ୍ଟା ଆୟୋଜନ ହେଇଯାଇଛି। ତେବେ ଆସନ୍ତୁ, ଆମ ନିକଟରେ ଏସ୍ପି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଏହି କାର୍ଯ୍ୟକ୍ରମକୁ ନେଇକି। ନମସ୍କାର ମ୍ୟାଡ଼ାମ୍। ମ୍ୟାମ୍, ଆଇନ ଅବସରରେ ସିନିୟର ସିଟିଜେନର ୱାକାଥନର କାର୍ଯ୍ୟକ୍ରମ ରହିଛି, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ?
ତ ଆପଣ ଦେଖିପାରିବେ, ସମସ୍ତଙ୍କର ସେ ମୁଖରେ ଅଛି। ଆମ ଆଜି ସାଇବର ସେଫ୍ଟି ଆୱାରନେସ୍ 2 ସପ୍ତାହର କ୍ୟାମ୍ପେନ୍ ଥିଲା। ସେଇଠୁ ସେକେଣ୍ଡ ଲାଷ୍ଟ ଦିନ ଅଛି, ଯେଉଁଥିରେ ଆମେ ସିନିୟର ସିଟିଜେନ୍ସକୁ ଗୋଟେ ମିଟିଂ ଅଫ୍ କରୁଛୁ। ସେଇଠୁ ସମସ୍ତେ ଆମେ ଗୋଟେ କମ୍ୟୁନିଟି ପୋଲିସିଂ ହିସାବରେ ସମସ୍ତଙ୍କୁ ଗୋଟେ ଅବଜେକ୍ଟିଭ ଅଛି ସାଇବର ଠଗା ଠଗି ହୁଏ, ସେଇଠୁ ସେମାନେ ନିଜେ ସତର୍କ ରହିକିରି और ସଚେତନ ରହିକିରି ସେମାନେ ସେଟା ପ୍ରିଭେଣ୍ଟ କରିପାରିବେ और ମାନେ ସାଇବର ଓଡ଼ିଶାକୁ ଗୋଟେ ସାଇବର ସେଫ୍ ସିଟିଜେନ୍ ହିସାବରେ ଗୋଟେ ସୁରକ୍ଷିତ ଭାବରେ ସେମାନେ
ମ୍ୟାମ୍, ନର୍ମାଲି ଆମେ ଦେଖିପାରିବା କି ମୋଷ୍ଟଲି ସିନିୟର ସିଟିଜେନ୍ ହିଁ ଏଇ ସାଇବର କ୍ରାଇମ୍ର ଲାଇକ୍ ଇଏ ହୁଅନ୍ତି, ଶିକାର ହୁଅନ୍ତି। ତ ଆପଣ କ'ଣ ଏମିତି ବାର୍ତ୍ତା ଦେବାକୁ ଚାହିଁବେ ମୋଷ୍ଟଲି ସିନିୟର ସିଟିଜେନ୍ ପାଇଁ କି ତାଙ୍କେ ଏବାର?
ସିନିୟର ସିଟିଜେନ୍ସକୁ ତା ପାଇଁ ସେମାନେ ଟାର୍ଗେଟ୍ କରୁଛନ୍ତି because they are vulnerable part of the society. ସେମାନଙ୍କୁ ପେନସନ୍, ଜିପିଏଫ୍, ଏମିତିଆ ବେସିକ୍ ଫିନାନ୍ସିଆଲ ସେମାନେ ମାନେ ତାଙ୍କର ଲାଇଫ୍ ଟାଇମ୍ରେ ଯାହା କାମ ଚାକିରି କରିକି ଯାହା ବଞ୍ଚିକି ରଖିଛନ୍ତି, ସେଇଟା ସେମାନେ ୟୁଜ୍ କରିକି ତାଙ୍କର ମେବି ତାଙ୍କର ଜାଣିବା ଲୋକ ହିଁ ସେମାନଙ୍କୁ ମାନେ ଠଗାଠଗି ମେବି ହିଁ କରିପାରିବେ। ତ ସେଇଠୁ ତାଙ୍କୁ ଏ ସତର୍କତା ଦିଆଯାଉଛି କି କେମିତିଆ ସେମାନେ ତାଙ୍କର ଲାଇଫ୍ ଟାଇମ୍ ସେଭିଙ୍ଗସକୁ ସେଟା ରଖିପାରିବେ और କେମିତିଆ ସେଟା ସଚେତନ ହିସାବରେ ସେମାନେ ୟୁଜ୍ କରିପାରିବେ।
ବନ୍ଧୁ, ଆମ ନିକଟରେ ଜଣେ ସିନିୟର ସିଟିଜେନ୍ ଉପସ୍ଥିତ ଅଛନ୍ତି। ଆସନ୍ତୁ, ତାଙ୍କଠାରୁ ବୁଝିନେବା ଏହି କ୍ୟାମ୍ପେନ୍ ବିଷୟରେ ତାଙ୍କେ କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ।
ମୁଁ ଯେତେବେଳେ ଖବର ପାଇଲି, 1 ତାରିଖରୁ ଆରମ୍ଭ ହେଲା ଏଇଟା, ଏସ୍ପି ମହାଶୟ, କଲେକ୍ଟର ଉଭୟ ଏଇଟା ଆରମ୍ଭ କରିଛନ୍ତି।
ଏବଂ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଭଲ ସୁରକ୍ଷା ଚାଲିଛି। ଏବଂ ସିନିୟର ସିଟିଜେନ୍ ମାନେ ଆମେ ବି ସମସ୍ତଙ୍କୁ କହିଛୁ ଯେ ଏଇଭଳି କୌଣସି ଭୁଲ ମେସେଜ ଆସିଲେ ଦୟାକରି ତାକୁ ଆଟେଣ୍ଡ କରନ୍ତୁ ନାହିଁ। ଯଦି ବେଶୀ ଥର ସେ କହିବେ, ତାହେଲେ ଥାନାରେ ନେଇକରି ମଧ୍ୟ ସେ ଖବରଟା ଦିଅନ୍ତୁ। ସାଇବର କ୍ରାଇମଟା ଗୋଟେ ଚାରିଆଡ଼େ ବହୁତ ଗୋଟେ ଶୀଘ୍ର ବଢ଼ି ଚାଲିଛି ଏବଂ ତାକୁ ପ୍ରତିହତ କରିବା ପାଇଁ ହେଲେ ସଚେତନତା ନିହାତି ଆବଶ୍ୟକ। ଆମେ ଦେଖୁଛେ ଯେ ଅନେକ ଲୋକ ଆସିକି ପରେ କମ୍ପ୍ଲେନ୍, କିଏ 1000, 5, 15,000, 20,000 ଲେଖାଏଁ ନଷ୍ଟ ହେଇଯାଇଛି। ସେମାନଙ୍କୁ ଫେକ୍ ମେସେଜ ଆମେ ବି ସଚେତନ କରୁ। ଏଇଭଳି କୌଣସି ଆସିଲେ ଦୟାକରି ତାକୁ ଆପଣ ଅନର କରନ୍ତୁ ନାହିଁ ଏବଂ ବହୁତ ଥର କଲେ ଥାନା ଦେଇକି ତାକୁ ରିପୋର୍ଟ କରନ୍ତୁ। ଏଥିପାଇଁ ଆମେ ଖୁସି ଯେ ଆଜି ଉଦଯାପନ ଦିବସରେ ଆମମାନଙ୍କ ମଧ୍ୟରେ ସ୍ଥାନୀୟ ଜିଲ୍ଲା ଆରକ୍ଷୀ ଅଧିକାରୀ ଅଛନ୍ତି ଏବଂ ପୋଲିସ ବାଲା ବି ସାହାଯ୍ୟ କରୁଛନ୍ତି, ସମର୍ଥନ କରୁଛନ୍ତି। ଆମେ ସିନିୟର ସିଟିଜେନଙ୍କ ତରଫରୁ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ।
ଆପଣମାନେ ଦେଖିପାରୁଥିଲେ ସିନିୟର ସିଟିଜେନଙ୍କ ସଭାପତିଙ୍କ ପ୍ରତିକ୍ରିୟା, କିପରି ଭାବେ ତାଙ୍କେ ଏତେ ଉତ୍ସାହିତ ଅଛନ୍ତି। ଆଉ ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁରର ବିଶିଷ୍ଟ ସମାଜସେବୀ ଏବଂ ବରିଷ୍ଠ ନାଗରିକ ଜଗନ୍ନାଥ ମହାପାତ୍ର ସାର୍। ଆସନ୍ତୁ, ତାଙ୍କର ଏହି କାର୍ଯ୍ୟକ୍ରମକୁ ନେଇକି କ'ଣ ପ୍ରତିକ୍ରିୟା ରହିଛି ଜାଣି ବୁଝିବା। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ସାଇବର ସିକ୍ୟୁରିଟି କ୍ୟାମ୍ପେନ୍ର କାର୍ଯ୍ୟକ୍ରମ କୁ ନେଇକି ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଉ ଆପଣଙ୍କୁ ଆଜି ସମ୍ମାନିତ କରାଗଲା, ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜି ନବରଙ୍ଗପୁର ଜିଲ୍ଲା ପୋଲିସ ବିଭାଗ ତରଫରୁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମରେ ଉପସ୍ଥିତ ଆମ ପ୍ରିୟ ଏସ୍ ପି ମହୋଦୟ ଏବଂ ଆମ ନବରଙ୍ଗପୁର ବରିଷ୍ଠ ନାଗରିକ ସଂଘ ସଭାପତି, ସମ୍ପାଦକ ଖ୍ରୀଷ୍ଟ ବରିଷ୍ଠ ସଭାପତି, ସମ୍ପାଦକ ବିଷୟରେ ବହୁତ ସୁନ୍ଦର ଭାବେ ଆୟୋଜନ କରିଥିଲେ। ଏବଂ ଆଉ ସବୁ ଆଜିର ବଡ଼ କଥା ହେଲା, ସ୍ୱତନ୍ତ୍ର ଭାବେ ଆଜି ଏସ୍ ପି ମହୋଦୟ ନବରଙ୍ଗପୁରର ବରିଷ୍ଠ ନାଗରିକଙ୍କୁ ନିମନ୍ତ୍ରିତ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଏ ଯେଉଁ ସାଇବର କ୍ରାଇମଟା ଦିନକୁ ଦିନ ବଢ଼ିବାରେ ଲାଗିଛି ଓଡ଼ିଶାରେ, ତାହା କେମିତି କମିବ, ତା ପାଇଁ ଆଜି ଗୁଡ଼େ ଆଲୋଚନା ହେଇଥିଲା। ଆଉ ଶେଷରେ ମୋତେ ମାନପତ୍ର ସହ ମୋତେ ସମ୍ମାନିତ କରିଥିବାରୁ ମୁଁ ଏସ୍ ପି ମହୋଦୟଙ୍କୁ ମୁଁ ନିଜକୁ ଗୌରବ ମନେ କରୁଛି। ଆଜି ଏ କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ପୋଲିସ ଦ୍ୱାରା ଆୟୋଜନ କରିଥିବାରୁ ତାଙ୍କୁ ମାନେ ଆମର ଏସ୍ ପି ମହୋଦୟକୁ ଏବଂ ପୋଲିସ ବିଭାଗ ସମସ୍ତଙ୍କୁ, ଯେଉଁମାନେ ତାହା ମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସାର୍। ଆପଣମାନେ ଦେଖିପାରୁଥିଲେ ଜଗନ୍ନାଥ ମହାପାତ୍ରଙ୍କ ପ୍ରତିକ୍ରିୟା। ଭାବରେ ନବରଙ୍ଗପୁର ପୋଲିସ ପ୍ରଶାସନ ଦ୍ୱାରା ଏ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା ଏ ୱାନ୍।
ମୁଁ ବର୍ତ୍ତମାନ ଆମର ଏସ୍ ପି ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କରୁଛି ଏବଂ ତାପରେ ଆମେ ଆମର ଯେଉଁ ଆଇଡେଣ୍ଟିଟି କାର୍ଡ଼ ଅଛି।
ମୁଁ କେବେ ଷ୍ଟେଜରେ ଏମିତି କହିବାର ଏତେ ମୋର ଅନୁଭୂତି ନାହିଁ, କିନ୍ତୁ ସାର୍ ଗୋଟେ ଯେଉଁଥିରେ କି ପ୍ରାସଙ୍ଗିକ ଆମର ଏବେ ଚାଲିଛି ସାଇବର କ୍ରାଇମ୍ ଉପରେ ସାଇବର।
ଆମକୁ ୱିଦାଉଟ୍ ସେଲଫଲେସଲି ଆମକୁ ସାହାଯ୍ୟ କରିଛନ୍ତି, ସେଲଫଲେସଲି ଆମକୁ ସାହାଯ୍ୟ କରିଛନ୍ତି। ଆଉ ସେଥିପାଇଁ ଜିଲ୍ଲା ପୋଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଶ୍ରୀମତୀ ବିରାଟ ମୋହିନୀ ମଲ୍ଲିକ, ଶ୍ରୀ ନରେନ୍ଦ୍ର ପ୍ରସାଦ ପାତ୍ର, ଶ୍ରୀ ଦୈତାରୀ ହିଆଲ, ଶ୍ରୀ ପ୍ରଫୁଲ୍ଲ କୁମାର ପଣ୍ଡା, ଶ୍ରୀ ସତ୍ୟକାମ ମହାନ୍ତି ପଟ୍ଟନାୟକ, ଶ୍ରୀ ଦୈତାରୀ।
ଆଶୀର୍ବାଦ ସବୁବେଳେ ଆମମାନଙ୍କ ପାଇଁ କାମ୍ୟ। ମୁଁ ଏତିକି କହିକିରି ଆମର ଯେଉଁ ନବରଙ୍ଗପୁର ପୋଲିସ ଜିଲ୍ଲାର ମୁଖ୍ୟ ଅନରେବଲ ଏସ୍ ପି ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କରୁଛି ସେ କିଛି।